ଆପଣ ଏପଟେ ଦେଖିପାରୁଥିବେ ଜେଜେମା ଆମର ମାଟି ହାଣ୍ଡି ଚୁଲିରେ ବସେଇଛନ୍ତି, ତା ଭିତରେ ପାଣି ଅଛି। ମା ଜେଜେମା, ତାପରେ କଣ ପାଉଁଶ?
ପାଉଁଶ।
ପାଉଁଶ ପକେଇଲେ, ଆଉ ସେଟା କଣ ଲୁଗା ପକେଇଛ? ଲୁଗା ପକେଇଛନ୍ତି, ପାଉଁଶ ବି ଆଉ ସିଝା ହଉଛି। ଲୁଗା ସିଝା କାହିଁକି ହୁଏ ଆମର ଲୁଗା ସିଝା ଜେଜେମା? ଲୁଗା କାହିଁକି ସିଝା ହୁଏ?
ଏଇ ପୋକ ଗୁଡ଼ା ମରିଯିବେ।
ପୋକ ଗୁଡ଼ା ମରିଯିବେ। ଆମର ପରମ୍ପରାରେ ଅଛି ପାଉଁଶରେ, ହାଣ୍ଡିରେ ପାଉଁଶ, ତା ସହିତ ପାଣି, ଲୁଗା ସିଝା ହୁଏ, ବର୍ଷକରେ ଥରେ ହୁଏ। ଏଇଟା ହଉଛି ଆମର ନୂଆଖାଇ ମାନେ ନାମାଜମ। ନାମାଜମରେ ଆମର ଲୁଗା ଏମିତି ସିଝାଯାଏ। ଆପଣ ଦେଖିପାରୁଥିବେ ଏପଟେ ସିଝେଇକି ଜେଜେମା ଏପଟେ ରଖିଛନ୍ତି, ଅଧା ଆହୁରି ସିଝଉଛନ୍ତି। ଆହୁରି ଯାହା ବି ଜିନିଷ ଥିବ ଆମର ଘରେ, ଲୁଗା ପଟା, ସେ ସବୁ ସିଝା ହବ ପାଉଁଶରେ ନା ଜେଜେମା?
ହଁ, ସବୁ ପାଉଁଶରେ।
ତାପରେ ପାଉଁଶରେ ସିଝା ହେଇ ସାରିଲା ପରେ ପୋଖରୀକୁ ନିଆ ହେଇକି ଧୁଆ ଧୋଇ ହବ। ତାପରେ ଆହୁରି ସବୁ କଣ ହବ ଭିଡ଼ିଓ ମାଧ୍ୟମରେ ଜଣେଇବି, ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ କହିଥିଲି ନା ଭିଡ଼ିଓ ଆଜି ବହୁତ ହି ଇଣ୍ଟରେଷ୍ଟିଂ ଧମାଦାର ହବାକୁ ଯାଉଛି, ଆଜି ହବ। ଆପଣ ଯୋଉ ଏଇ ହାଣ୍ଡି ଦେଖିପାରୁଛନ୍ତି, ମାଟି ହାଣ୍ଡି, ଏଇଟା ଆମର ନୂଆ କିଣା ହେଇକି ଆସିଥିଲା। ପୁରୁଣା ମାଟି ହାଣ୍ଡିରେ ସିଝା ଯିବନି, ତା ପାଇଁ ଗୋଟେ ନୂଆ ମାଟି ହାଣ୍ଡି ଆଣିବାକୁ ପଡ଼ିବ, ଯୋଉଟା କି ଜେଜେମା ହାଟରୁ ଆମର ନୂଆ ମାଟି ହାଣ୍ଡି ଆଣିଛନ୍ତି ନା ଜେଜେମା? ଏଟା ନୂଆ ମାଟି ହାଣ୍ଡି ନା?
ହଁ, ନୂଆ ମାଟି ହାଣ୍ଡି।
ପୁରୁଣା ମାଟି ହାଣ୍ଡିରେ ସିଝେଇଲେ ହବନି?
ନାଇଁ, ଏଇଟା ନୂଆଟା।
ଓ, ନୂଆଟା।
ନୂଆଖାଇ ମାନେ ନୂଆଟା।
ନୂଆଖାଇ ମାନେ ନୂଆ ନୂଆ ଜିନିଷ ସବୁ କିଛି ଆଉ ନା ଜେଜେମା?
ହଁ।
ଆପଣମାନେ ଆଜି ଦେଖିବେ ଆମ ଆଡ଼େ କେମିତି ନୂଆଖାଇ ପାଳନ କରନ୍ତି। ଓଡ଼ିଆରେ ନୂଆଖାଇ କହନ୍ତି, ତ ଆମ ଭାଷାରେ କହନ୍ତି ନାମାଜମ।
ᱰᱷᱮᱨ ᱟᱨ ᱤᱫᱤ ᱢᱮ ᱥᱮᱱᱚᱜᱼᱟ ᱥᱮᱱᱚᱜᱼᱟ ᱢᱟᱱ᱾ ᱫᱩᱞ ᱫᱩᱞ ᱥᱩᱵᱟᱫᱟᱱ ᱞᱟᱴᱩᱢ ᱞᱟᱴᱩᱢ।
जोर सफर कर।
हाँ।
ସେମିତି। ଆରେ ଉପରେ ଟେକ୍ କାଟ।
ହୁଁ। ମିରୁ ତ କାତ ତାରା।
ଏବେ ଆମେ ଯାଉଛୁ ଧାନ କାଟିବା ପାଇଁ। ଧାନ କାଟିକି ଆଣିବୁ, ନୂଆ ଧାନ ଦା ନେଇକି ଯାଉଛୁ ଜେଜେମାଙ୍କର ମୋର। ଆଉ ଆମ ଟ୍ରାଡିସନାଲ ଶାଢ଼ୀ ବି ଆମେ ପିନ୍ଧି ଦେଇଛୁ ଗାଧେଇକି ନା ଜେଜେମା?
ହଁ।
ଏବେ ଯାଉଛୁ ଧାନ ଗଛ ପାଖକୁ, ଆଉ ଚାଲନ୍ତୁ ବିଲକୁ ଯିବା ଏବେ। ତ ଏବେ ଚାଲନ୍ତୁ ଆମେ ଧାନ ବିଲ।
ଆସି ଯାଇଛନ୍ତି ପାଚିଲା ଧାନ କାଟିକି ନେବା, ନୂଆ ଧାନ।
କାଟାତେ ᱮᱱᱟᱢ ᱠᱟᱴᱟᱛᱮ ᱠᱟᱴᱟᱛᱮ ᱦᱟᱱᱨᱟ ᱪᱟᱴᱩ ᱫᱟᱲᱮ ᱡᱮᱱ ᱦᱟᱱᱥᱮ ᱠᱟᱴᱟ ᱩᱰᱩᱝ ᱤᱫᱤ ᱠᱮᱫ ᱱᱟᱜ᱾ ᱦᱮᱸ ᱟᱫᱚ ᱛᱩᱫ ᱜᱮ ᱫᱟᱜ ᱢᱮᱱᱟᱜ ᱛᱚᱨᱟ ᱥᱟᱞᱟ ᱠᱮᱫᱟ ᱠᱚ ᱥᱮ ᱫᱩᱞ ᱠᱮᱫ ᱥᱮᱸᱜᱮᱞ ᱮᱸᱜᱟᱞ ᱛᱚ ᱫᱩᱨ ᱫᱩᱨ ᱫᱩᱞ ᱫᱚ᱾
ଆଜି ଆମର ଘରେ ପୂଜା ହଉଛି, ନୂଆଖାଇ ହଉଛି। ଆମେ ନୂଆ ଧାନ ଆଣିଲୁ, ନ ଖାଇକି ଉପାସରେ ଏପର୍ଯ୍ୟନ୍ତ ଅଛୁ। ଯେପର୍ଯ୍ୟନ୍ତ ଆମର ପୂଜା ନ ସରିଛି ଆମେ ଖାଇବୁନି। ଆଉ ଜେଜେମା ବି ଉପାସରେ ଅଛନ୍ତି, ମୁଁ ବି ଉପାସରେ ଅଛି, ଜେଜେବାପା ବି, ବାବୁ ବି। ଜେଜେବାପା ଆମର ପୂଜା କରିବେ। ଆଉ ଧାନ ଯୋଉ ଆମର ଭଜା ଯିବ, ତା ପାଇଁ ଗୋଟେ ନୂଆ ହାଣ୍ଡି ଦରକାର। ଆଉ ନୂଆ ହାଣ୍ଡି ଆମର କିଣା ହେଇକି ଆସିଥିଲା। ଥରେ ଯଦି ସେ ହାଣ୍ଡିରେ କିଛି ସେ ଥରେ ଯଦି ସେ ହାଣ୍ଡି ବ୍ୟବହାର ହେଇଥିବ, ଆଉ ଥରେ ତାକୁ ବ୍ୟବହାର କରାଯିବ ନାହିଁ। ଆଉ ତା ପାଇଁ ଗୋଟେ ନୂଆ ହାଣ୍ଡି ଦରକାର। ତ ନୂଆ ହାଣ୍ଡି ଆମର ଆସିଥିଲା। ଧାନ ଭାଜିଲା ପରେ ତାକୁ ଢିଙ୍କିରେ କୁଟିକି ଚୁନା କରିବେ। ସେଇଟା ବି କେମିତି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଲାଗି ରୁହନ୍ତୁ। ଆମେ ଯେତେବେଳେ ଭାଜିକି ଗୁଣ୍ଡ କରିସାରିବୁ ଧାନକୁ, ତାପରେ ଯାଇକି ପୂଜା ହବ। କେମିତି ପୂଜା ହବ ସେସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ, ଜେଜେମା ଆମର କେମିତି ଧାନ ଭାଜୁଛନ୍ତି ଦେଖିବା। ଏବେ ଭାଜିଦବା ଜେଜେମା।
ହୁଁ, ବାଜିଦେବା।
ଜେଜେମା, ବାହାରେ ଭାଜିଲେ ହବନି?
ହୁଁ।
ଘର ଭିତରେ ଅନ୍ଧାର ହଉଛି।
ନାଇଁ ଲୋ, ପୂଜା ହବ ନା।
ଆଉ ପୂଜା ହବ, ବାହାରେ ଭଜା ଯିବନି?
ନା।
ଓ, ଖଇ ଭଜା ହଉଛି।
ହଁ।
କିନ୍ତୁ ବେଶୀ ଫୁଟିବନି ନା, ଖାଲି ଅଳ୍ପ ଅଳ୍ପ ଭଜା ହବ ଧାନଟା ନା?
ନା ବେଶୀ। ହଁ ହଁ।
ଜେଜେମା ତ କହିଲେ, ଆପଣ ଶୁଣିଲେ, ଏଇଟା ବାହାରେ ଭଜା ଯିବନି, ଆଉ ଘର ଭିତରେ ଚୁଲିରେ ହିଁ ଭଜା ଯିବ, ଯେହେତୁ ପୂଜା ହବ ନା ଜେଜେମା?
ହଁ, ଘର ଭିତରେ ପୂଜା ହବ, ଘର ଭିତରେ ଭାଜିବା। ହୁଁ, ହେଇଗଲା।
ଏବେ ହେଇଗଲା, ଓହ୍ଲେଇ ଦବା।
ହଁ, ଓହ୍ଲେଇଦେବା।
ନିଅ, କନାଟା ନିଅ।
ଦେଖି ଦେଖିପାରୁ ତ।
ହୁଁ।
ହୁଁ। ଦେଖ କାଇଁ କାଟେ ହଁ କାଜା ଆଙ୍ଗେଲ କାଲୁ
ଭଜା ହେଇଥିବା ଧାନକୁ ଏବେ ଆମେ ଢିଙ୍କିରେ କୁଟି ଦଉଛୁ। କୁଟିକି ଚୁନା କରିବୁ, ଚାଉଳ ଚୁନା।
ଏକ ମିନିଟ।
ଆପଣ ଏଠି ଦେଖିପାରୁଥିବେ ଧାନର ଚୋପା, ତା ସହିତ ଚାଉଳ ବି ଗୁଣ୍ଡ ହେଇଯାଇଛି, ଦିଟା ଯାକ ଚଲା ହଉଛି। ବର୍ତ୍ତମାନ ଆମେ ଠୋଲା ତିଆରି କରୁଛୁ ପୂଜା ପାଇଁ, ନହେଲେ ଜେଜେମା?
ହଁ।
ଦେଖେଇଲ କେମିତି ତିଆରି କଲ।
ଏମିତି ପୂଜା ପାଇଁ ଠୋଲା ତିଆରି ହେଉଛି। ଆମର ଏଇଟା ପଇଲା କହନ୍ତି ନା ଓଡ଼ିଆରେ ସେର।
ହଁ ସାର୍।
ସେରରେ ଆମର ରଖାହେଇଛି ଚାଉଳ ଗୁଣ୍ଡ, ଦେଖିପାରୁଥିବେ ଏପଟେ। ଏଇଟା ରଖିଦେବା। ଏବେ ଆମେ ଠୋଲା ତିଆରି କରିବା।
ସିନ୍ଦୁର ଦୁଇଟାରେ ରଖା ହବ ସିନ୍ଦୁର, ଆଉ ଦୁଇଟାରେ ଚୁନା ଗୁଣ୍ଡ।
ଏଇ ଦିଟା ରହିଲା ଆମର ସିନ୍ଦୁର ପାଇଁ, ଏଇ ଦିଟା ରହିଲା ଆମର ଚାଉଳ ଚୁନା ପାଇଁ। ଏବେ ଆମେ ରସି ପାଇଁ ତିଆରି କରିବା, ଯୋଉଥିରେ ରସି ପୂଜା ହବ ନା ଜେଜେମା?
ହୁଁ, ରସି।
ଜେଜେମା, ଏଇଟା କ'ଣ ଭଜା ହେଲା?
ଆଁ, ମୁଗ।
ମୁଗ ଭାଜିଦେଲା,
ହଁ, ମୁଗ ଭାଜିଦେଲା, ନୂଆ ମୁଗ।
ନୂଆ ମୁଗ।
ହୁଁ।
ଓହୋ, ଏବେ କ'ଣ କରିବ?
ଏଇନା ଢେଙ୍କିରେ କୁଟି ଚୁନା କରିବି, ତାପରେ ତରକାରୀ କରିବି।
ଓହୋ ଜେଜେବାପା, ଦିଟାରେ ସିନ୍ଦୁର ରଖାହବ, ଦିଟାରେ ଚୁନା।
ବିରେ ଚିତେ ଇଏ।
ᱟᱯᱮ ᱠᱩᱥᱤ ᱠᱩᱥᱤ ᱫᱚ ᱠᱚᱨᱟᱣᱟ᱾
ଘର ଭିତରେ ପୂଜା ସରିଗଲା, ଏବେ ଆମର ବାହାରେ ପୂଜା ହେଉଛି ଅଗଣାରେ, ଆପଣ ଦେଖିପାରୁଥିବେ। ଯେ ଏବେ ଆମର ପୂଜା ସରିଗଲା ନୂଆଖାଇ। ଏବେ ଆମେ ନୂଆ ଚୁନା ଖାଇବା, ନୂଆ ଧାନ। ଆମର ଆଜି ନୂଆ ଧାନର ଭାତ ବି ହଉଛି, ତା ସହିତ ତରକାରୀ ବି କ'ଣ ସବୁ ହବ ଆପଣମାନଙ୍କୁ ଦେଖେଇବି। ଆଗେ ଆମେ ଏଇ ଚୁନାଟା ଖାଇଦେବା, ପୂଜା ତ ସରିଗଲାଣି, ଏବେ ଖାଇବା। ଭଲ ହିଁ ଲାଗୁଛି। ଭାତ ଆମର ବସା ହେଇଯାଇଛି। ତ ଜେଜେମା କହିଲେ ନୂଆ ଚାଉଳ ଟିକେ ପକେଇଦେ, ଅରୁଆ ଚାଉଳ ଆପଣ ଦେଖିପାରୁଥିବେ ସେତେବେଳେ ଯୋଉ କୁଟା ହେଇଥିଲା ପକେଇଦବା। ଏବେ ଆମେ ରସୁଣକୁ ପ୍ଲେନ୍ କରିକି ବାଟିଦେବା, ଯେହେତୁ ଆଜି ଆମର ଚିକେନ ଝୋଳ ହଉଛି ସେଥିପାଇଁ। ଆମର ତେଲ ଗରମ ହେଇଯାଇଛି, ଏବେ ଆମେ ପିଆଜ ପକେଇଦବା। ଏବେ ରସୁଣ ପକେଇଦବା।
ହଁ।
ଏବେ ରସୁଣ ପକେଇ ଦଉଛି। ଏବେ ଆଳୁ ପକେଇଦବା, ଭଜା ହେଇଥିବା ଆଳୁ।
ᱠᱟᱱᱴᱤ᱾
ଆଳୁ ସିଝିଗଲା ଆମର, ଏବେ ଆମେ ମାଂସ ପକେଇଦବା।
ମୁଗ ଡାଲି, ନୂଆ ମୁଗ ଡାଲି।
ଆପଣ ଏପଟେ ଦେଖିପାରୁଥିବେ ଆମର ଚିକେନ ତରକାରୀ, ଦେଶୀ ଚିକେନ ତରକାରୀ ହେଇଯାଇଛି। ତା ସହିତ ଏପଟେ ଠୋଲା ବି, ଆଉ ଏପଟେ ଆମର ଡାଲି, ବହଳିଆ ଡାଲି ହେଇଛି।
Bari.
ଚେତନ।
ᱵᱩᱞᱩᱝ ᱢᱮ᱾ ଦେଖୁন ବୁଲୁଙ୍ଗ ରେମ୍।